ହାଡ଼ୁଆ ଦେହ ସାଙ୍ଗକୁ ଠାକରା ମୁହଁ, ନୁଖୁରା ମୁଣ୍ଡ ଆଉ ଶୁଖିଲା ଓଠ। ଏହା ହେଉଛି ଦାରିଦ୍ର୍ୟର ପରିଭାଷା। ବାପା ଥାଇ ବି ଆଜି ଏମାନଙ୍କ ଶୈଶବ ମୃତ୍ୟୁ ମୁଖରେ। ଶୈଶବର ଆରମ୍ଭ ଇଏ, ହେଲେ ଖେଳିବାକୁ ସମୟ ନାହିଁ, ଶୈଶବ ଜୀଇଁବାକୁ ଉପାୟ ନାହିଁ। କାରଣ ୫ ଛୁଆକୁ ଛାଡ଼ି ମା ଆରପାରିକୁ ଚାଲିଯାଇଥିବା ବେଳେ ବାପା ବେଙ୍ଗାଲୁରୁରେ ଦାଦନ ପାଲଟିଛି। ଏହି କୋମଳମତି ଛୁଆଙ୍କୁ ଛାଡ଼ି ସମ୍ଭ୍ରାନ୍ତ ସହରରେ ସପନର ଜାଲ ବୁଣୁଛି ଏମାନଙ୍କ ବାପା। ଆଉ ଏମାନେ ଏଠି ପେଟ ପାଇଁ ଛେଳି ମେଣ୍ଢା ଚରାଉଛନ୍ତି। ରରୁଆଁ ବ୍ଲକ ଭଗାବନ୍ଦ ଗାଁର ଜିତେନ୍ଦ୍ର କାରୁଆ ଏବଂ ଶିବାନୀ କାରୁଆଙ୍କ ତେଲଲୁଣର ପରିବାର ସୁନ୍ଦର ଭାବେ କଟୁଥିଲା। ବାହାର ରାଜ୍ୟରେ ଦାଦନ ଖଟି ବେଶ୍ ଧୁମଧାମରେ ଚଳି ଆସୁଥିଲେ ଉଭୟ ସ୍ୱାମୀ ସ୍ତ୍ରୀ ଏବଂ ଏହି ଛୁଆମାନେ। ହେଲେ ସମୟ ଚକ୍ରରେ ପେଶି ହୋଇଗଲା ପରିବାର। ଜାନୁଆରୀରେ ଶିବାନୀଙ୍କ ମୃତ୍ୟୁ ହେଲା। ଆଉ ଏବେ ରାଣୀ, ଅମୃତା, ବାଦଲ, ମେଘନା ଓ ବର୍ଷା ବେସାହାରା। ଖାଇବାକୁ ମୁଠାଇ ମିଳୁଛି ସିନା, ଅନାଥ ହୋଇ ବଞ୍ଚୁଛନ୍ତି ଏମାନେ।
ମୋ ବାପା ପଳେଇଛି।
କୁଆଡ଼େ ଗଲେ?
ଆନ୍ଧ୍ରା।
ଆଉ ମା କୁଆଡ଼େ ଗଲେ?
ମା ମରିଯାଇଛି।
କେତେ ଦିନ ହେଲାଣି?
ହେଲା 2 ମାସ। ସେମିତି ବଡ଼ୁଘରେ।
କ'ଣ ଅସୁବିଧା ହେଉଛି ତୁମର ଏ ଚଳିଲା ବେଳକୁ?
ଖାଇବା ପିଇବା ପାଇଁ ଅସୁବିଧା ହେଉଛି, ଜାମା ପ୍ୟାଣ୍ଟ ପିନ୍ଧିବା ପାଇଁ।
ଆଉ ତୁମେ କେତେ ଭାଇ ଭଉଣୀ ଅଛ କି?
5 ଭାଇ ଭଉଣୀ।
ଯଦି ତୁମକୁ ପାଠ ପଢ଼ିବା ପାଇଁ ସରକାର ନେଇଯିବ, ପାଠ ପଢ଼ିବ?
ହଁ।
ଆଉ ତୁମେ ଏଇ ଛେଳି ଚରଉଥିଲ ଯେ, କାର ଛେଳି ଚରଉଥିଲ?
ଭାଇମାନଙ୍କୁ।
ଆଜି କ'ଣ ଖାଇଛ?
ଭାତ।
ହଁ, ପାଠ ପଢ଼ିବ? ପାଠ ପଢ଼ିତେ ମନ ହେଉଛି? ଆଉ ବାପା ମା କାହିଁ ଗଲେ?
ମଲା।
ହୁଁ?
ମୋର ମା ମଲା।
ବାପା?
ବାପା ଆନ୍ଧ୍ରା ପଳେଇଲା।
ତୁମକୁ କ'ଣ କହିଲା ବାପା ଗଲାବେଳେ?
କହିଲା କି ମୁଇଁ କାମ କରି ଆସୁରୁ ଆସିବି କହିଲା।
କ'ଣ ଖାଇଛ ଆଜି?
ଭାତ।
ଭାତ ଖାଇଛ? ଆଉ ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ?
ପଳେଇନି।
କୋଉଠି ପଳେଇନି ଗୋ? କୋଉଠି ପଳେଇଛନ୍?
କାମ କରି।
ବାପାକୁ ଡାକିବ ନା ନାହିଁ? ବାପା ଆସ କହିବ
ସମୟ ଏମାନଙ୍କୁ ଶ୍ରମିକରେ ପରିଣତ କଲା। ପେଟରେ ଦୁଇ ମୁଠା ଦାନା ପାଇଁ 8 ବର୍ଷର ପୁଅ ମେଣ୍ଢା ଛେଳି ଚରାଉଛି। ସମ୍ପର୍କୀୟ ବଡ଼ବାପା ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ୫ ଜଣ। ଆଉ ପାଠପଢ଼ା ଏବଂ ସ୍କୁଲ ମଡ଼ା ତ ଏମାନଙ୍କ ପାଇଁ ସାତ ସପନ।
ବହୁତ କଷ୍ଟ ହେଉଛି ଆମର ପରିବାରରେ।
ଛୁଆମାନଙ୍କୁ ରଖିବା ପାଇଁ।
ମୋର ଦୁଇଟା ଛୁଆ, ତାପରେ ମୋ ଦିଅର ପିଲା ଗୋଟେ ଅଛି, ତାକୁ ବି ବାହା କରେଇ ନାହିଁ, ସେ ବି ଅବିହାଡ଼ି ଅଛି। ଆଉ ତାପରେ ଆମର ସ୍ୱାମୀ ସ୍ତ୍ରୀ ଅଛୁ କରି ଆମର ତ ୫ ଜଣ ପରିବାର। ଆଉ ତାପରେ ଏଇ ଛୁଆ ୫ଟା ଆସିଲା ବେଳକୁ ୧୦ ଜଣ ହେଇଯାଉଛୁ। ବହୁତ କଷ୍ଟ ହେଉଛି ଚଳିବା ପାଇଁ। ଆଉ ଆମର ତ ଜମି ଜାଗା ନାହିଁ ନା, ଆଉ ଖାଲି ଘର ବାଡ଼ିଟା ଅଛି, ଆଉ ଏମିତି ଜମି ଜାଗା ଆମର ନାହିଁ। ତାପରେ ଆଗରୁ ଆମେ ଧାଇ ମା' ଭଳିଆ ଥିଲୁ ଗାଁରେ ଖଟଣି, ସେଇ ଅନୁସାରେ କିଛି ଗାଁରେ ବୁଲିଲା ବେଳକୁ ଚାଉଳ ଫାଉଳ ଦିଏ ମାନେ ପାଉଛୁ ମାଗିଲା ବେଳକୁ, ସେଇ ଅନୁସାରେ ଏଇ ଛୁଆମାନଙ୍କୁ ଚଳଉଛୁ। ବର୍ତ୍ତମାନ ଏଇ ଛୁଆମାନେ ଯେଉଁ ଟିକେ ସୁବିଧା ପାଆନ୍ତୁ, ଆଉ ଖାଇବା ପିଇବା, ତାପରେ ଯାହା କିଛି ସରକାର ଥ୍ରୁରୁ ପାଠ ପଢ଼ିବା ପାଇଁ ଯାହା କିଛି ସୁବିଧା ଅଛି, ସେଇଗୁଡ଼ା ସବୁ ଯୋଗାଇ ଦେଲେ ଭଲ ହୁଅନ୍ତା।
ଏହି ଚୋରା ଭୂଇଁରେ ଏମାନଙ୍କର ଭବିଷ୍ୟତ ହଜିଯିବା ପୂର୍ବରୁ ଏମାନଙ୍କୁ କେହି ସାହାଯ୍ୟ କରନ୍ତୁ। ନଚେତ ଏମାନେ ବଡ଼ ହୋଇ କହିବେ, ଏଠି ସରକାର ମିଛ, ଏଠି ପ୍ରଶାସନ ମିଛ। ନହେଲେ ଆଜି ଆମେ ଚାକିରି କରୁଥାନ୍ତୁ, ବଡ଼ ମଣିଷ ହୋଇଥାନ୍ତୁ। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।